ଇଣ୍ଡିଆ ବନାମ ହଂକଂ, ଟିମ୍ରୁ ବାଦ୍ ପଡ଼ିପାରନ୍ତି ଏହି ଖେଳାଳି, ଜାଣନ୍ତୁ ଭାରତର ଚୂଡ଼ାନ୍ତ ଏକାଦଶ। ଭାରତୀୟ ଦଳ ସ୍ମରଣୀୟ ବିଜୟ ସହ ଏସିଆ କପ୍ 2022ର ଆରମ୍ଭ କରିଛି। ବ୍ଲୁ ଆର୍ମି ନିଜର ପ୍ରଥମ ମୁକାବିଲାରେ ହିଁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ ହଂକଂକୁ ଅଗଷ୍ଟ 31ରେ ଭେଟିବ। ଭାରତୀୟ ଦଳ ଏହି ମୁକାବିଲା ଜିତି ସହଜରେ ସୁପର 4ରେ ପ୍ରବେଶ କରିବାକୁ ଚାହିଁବ। ଅନ୍ୟପଟେ ବିଜୟ ହଂକଂ ମଧ୍ୟ ବିଜୟ ସହିତ ଟୁର୍ଣ୍ଣାମେଣ୍ଟରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହିଁବ। ତେବେ ନିଜର ପରବର୍ତ୍ତୀ ମୁକାବିଲାରେ ଭାରତର କ'ଣ ରହିବ ଚୂଡ଼ାନ୍ତ ଏକାଦଶ, ଆସନ୍ତୁ ଜାଣିବା। ହଂକଂ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ରୋହିତ ଏବଂ ରାହୁଲଙ୍କୁ ଓପନିଂ କରିବାକୁ ଦେଖିବାକୁ ମିଳିପାରେ। ହଂକଂ ବିପକ୍ଷ ମୁକାବିଲାରେ ମଧ୍ୟକ୍ରମର ଦାୟିତ୍ୱ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ଅନ୍ୟପଟେ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂରେ ଅଧିକ ଗଭୀରତା ପାଇଁ ଆବେଶ ଖାନଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ରିଷଭ ପନ୍ତଙ୍କୁ ସାମିଲ କରିପାରନ୍ତି। ତେବେ ହଂକଂ ବିପକ୍ଷ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।